ବ୍ରେକ୍ ପରେ ସ୍ୱାଗତ। ଯାଜପୁରରେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ବୈତରଣୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଉପରମୁଣ୍ଡରେ ଆନନ୍ଦପୁର ଜଳସ୍ତର ହ୍ରାସ ପାଇଛି। ଆଖୁଆପଦାରେ ଆଜି ସକାଳୁ 7ଟା ସୁଦ୍ଧା 17.96 ମିଟର ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ଏପଟେ ଆଗକୁ ଆଉ ଏକ ଲଘୁଚାପ ଘନୀଭୂତ ହୋଇଥିବାରୁ ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ପୁନର୍ବାର ବୈତରଣୀ ନଦୀରେ ବନ୍ୟା ଜଳ ବଢ଼ିଲେ ଯାଜପୁର, ଦଶରଥପୁର, କୋରେଇ ବ୍ଲକର ପ୍ରଭାବିତ ହୋଇପାରେ। ବୈତରଣୀ ନଦୀରେ ପ୍ରଥମ ବନ୍ୟା ଜଳ ଆସିବା ପରେ ଯାଜପୁରରେ ପ୍ରବାହିତ ଏହାର ଶାଖା ନଦୀ ବୁଢ଼ା ନଦୀ, ଦଶରଥପୁର କାଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଏବେ ଏହା ସ୍ଥିର ରହିଛି। ବୈତରଣୀ ନଦୀରେ ବନ୍ୟା ଆସିଲେ ଦଶରଥପୁରର କଇଁଆ, କମାରଢିହ, ଖାନନଗର, ଦତ୍ତପୁର, କସପା, ନିଜାମପୁର ଆଦି ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିବାରୁ ଲୋକେ ସମ୍ଭାବ୍ୟ ବନ୍ୟାକୁ ନେଇ ଚିନ୍ତିତ ଅଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁଜିତ, ବର୍ତ୍ତମାନ ଯାଜପୁରରେ ବୈତରଣୀ ନଦୀର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିଭଳି ସ୍ଥିତି ରହିଛି?
ଦେଖନ୍ତୁ ସ୍ୱାତି, ଯାଜପୁରରେ ଯେତେବେଳେ ଉପର ମୁଣ୍ଡରେ କେଉଁଝରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଯାଜପୁର ପ୍ରଭାବିତ ହୁଏ ଏବଂ ଯେହେତୁ ଉପର ମୁଣ୍ଡରେ ଆନନ୍ଦପୁର ପାଖରେ ବନ୍ୟା ଜଳ ଟିକେ ହ୍ରାସ ପାଇଛି, ତେବେ ଯାଜପୁରରେ ଉପର ମୁଣ୍ଡରେ ଯୋଉ ଭଦ୍ରକର ଆଖୁଆପଦା ରହିଛି, ସେଠି 17.96 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯୋଉଠିକି ଡେଞ୍ଜର ଲେବୁଲ ଅଛି 17.83 ମିଟର ବିପଦ ସଂକେତ ରହିଛି। ତେବେ ବର୍ତ୍ତମାନ ଯୋଉ ତଳ ଅଞ୍ଚଳ ଯୋଉ ରହିଛି, ଦଶରଥପୁରର ବିଭିନ୍ନ ଅଞ୍ଚଳ ଗୁଡିକ ପ୍ରଭାବିତ ହବାର ଆଶଙ୍କା ରହିଛି, ଯେହେତୁ ତାର ଶାଖା ନଦୀ କାଣୀ ନଦୀ ସେ ବାଟ ଦେଇକି ପ୍ରବାହିତ ହେଇଛି। ଯାଜପୁରର ତିନୋଟି ବ୍ଲକ, ମୁଖ୍ୟତଃ ଯାଜପୁର, କୋରେଇ ଏବଂ ଦଶରଥପୁର ଏଇ ବନ୍ୟାରେ ପ୍ରଭାବିତ ହବାର ଆଶଙ୍କା ରହିଛି। ତେବେ ଯେହେତୁ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିଛି, ତେବେ ଲୋକ ସାମାନ୍ୟ ଆଶ୍ୱସ୍ତ ହେଇଛନ୍ତି। ତେବେ ଚାଷ ଯେହେତୁ ବହୁତ ପ୍ରଭାବିତ ହବାର ଆଶଙ୍କା ରହିଛି, ଚାଷ ଜମି ଗୁଡିକ ବର୍ତ୍ତମାନ ଧାନ ରୁଆପୋତା ଯେହେତୁ ସରିଛି, ସେଥିପାଇଁ ଚାଷୀମାନେ ମଧ୍ୟ ଚିନ୍ତିତ ଅଛନ୍ତି। ଯଦି ଏ ଲଘୁଚାପ ବର୍ଷା ପୁଣି ଲାଗି ରହେ, ପୁଣି ନିଶ୍ଚିତ ଭାବରେ ବନ୍ୟା ହବାର ସମ୍ଭାବନା ସୃଷ୍ଟି ହେଇଛି। ସେଥିପାଇଁ ଲୋକମାନେ ଚିନ୍ତିତ ଅଛନ୍ତି। ସ୍ୱାତି।
ଯଦି ବର୍ତ୍ତମାନର ସ୍ଥିତି ଦେଖିବା ଏବଂ ବନ୍ୟା ଆଶଙ୍କା ମଧ୍ୟ ରହୁଛି, ଅନେକ ନଦୀରେ ଯଦି ବଢୁଛି ଆଗକୁ ଜଳସ୍ତର, କାରଣ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ଆସିପାରେ ଆଗକୁ, ତ ସେଭଳି କ୍ଷେତ୍ରରେ ଲୋକମାନେ କିଭଳି ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ କେତେ ଦୂର ପହଞ୍ଚି ପାରିବ?
ଦେଖନ୍ତୁ ସ୍ୱାତି, ଯୋଉ ତଳ ଅଞ୍ଚଳରେ ଦଶରଥପୁର ଅଞ୍ଚଳରେ ବନ୍ଧ ଜାଗା ଚାରିଟି ଜାଗାରେ ବନ୍ଧ ଟିକେ ଧସି ଯାଇଛି। ସେ ଜାଗାରେ ସବୁ ଯୋଉ ଯୋଉ ଜାଗାରେ ଦୁର୍ବଳ ନଦୀ ବନ୍ଧ ରହିଛି, ସେ ଜାଗାରେ ବାଲି ବସ୍ତା ପ୍ୟାକ୍ କରାହଉଛି ଏବଂ ବିଭାଗୀୟ ଯନ୍ତ୍ରୀ ଅଧିକାରୀ ମାନେ ସେଠି ପହଞ୍ଚୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ତହସିଲଦାରଙ୍କ ଠାରୁ ଆରମ୍ଭ କରିକି ଉପଜିଲ୍ଲାପାଳ ଏବଂ ଏଡିଏମ ମଧ୍ୟ ସେଇ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି, କୌଣସି ଜାଗାରେ କୌଣସି ଦୁର୍ବଳ ନଦୀବନ୍ଧ ଯୋଉ ଜାଗାରେ ଅଛି ତାକୁ କିଭଳି
ସେସବୁ ନଜର ରଖାଯାଉଛି, ଯାହା ଆପଣ କହୁଛନ୍ତି। ସୁଜିତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏପଟେ ଫୁଲୁଛି ମହାନଦୀ। ନୟାଗଡ଼ର ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକର ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ମହାନଦୀର ବନ୍ୟା ଜଳ ଖଣ୍ଡପଡ଼ା ବ୍ଲକ କଣ୍ଟିଲୋଠାରେ ବିପଦ ସଂକେତ 47.98 ମିଟର ଥିବାବେଳେ ବନ୍ୟା ଜଳ ବର୍ତ୍ତମାନ 86.45 ମିଟରରେ ପ୍ରବାହିତ ହେଉଛି। ନବକିଶୋର ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। ନବକିଶୋର, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ନୟାଗଡ଼ ଜିଲ୍ଲାରେ କହିବା ବନ୍ୟା ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାକୁ ଲାଗୁଛି, କାରଣ ମହାନଦୀର ଜଳସ୍ତର ଧୀରେ ଫୁଲୁଛି। ବିଶେଷ କରି ଗଣିଆ ବ୍ଲକର ଯେଉଁ ରହିଛି, ଗଣିଆରୁ ଛାମୁଣ୍ଡିଆକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ରହିଛି, ରାସ୍ତା ପାଖାପାଖି ବର୍ତ୍ତମାନ କହିବା ବନ୍ୟା ଜଳ ପହଞ୍ଚିଗଲାଣି ଏବଂ ଏବେ ଯେଉଁ ତଳିଆ ଅଞ୍ଚଳ ରହିବା, ଏଇ ଅଞ୍ଚଳ ତଳିଆ ଅଞ୍ଚଳ ଧୀରେ ଧୀରେ ବର୍ତ୍ତମାନ ଜଳମଗ୍ନ ହେବାରେ ଲାଗିଛି। ସେପଟେ ଦେଖିବା ଖଣ୍ଡପଡ଼ା ଏବଂ ଭାପୁର ବ୍ଲକ ଅଞ୍ଚଳ ଯେଉଁ ତଳିଆ ଅଞ୍ଚଳ ଧୀରେ ଧୀରେ ବନ୍ୟା ପାଣି ବର୍ତ୍ତମାନ ଫୁଲୁଛି ଏବଂ ତଳିଆ ଅଞ୍ଚଳ ଜମିବା ଆରମ୍ଭ କଲାଣି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତିନୋଟି ଯାକ ବ୍ଲକ ଅଞ୍ଚଳର ବିଡିଓ, ତହସିଲଦାର ଏବଂ ସମସ୍ତ କର୍ମଚାରୀମାନଙ୍କୁ ସଜାଗ ରଖାଯାଇଛି। ସେପଟେ ଜଳସମ୍ପଦ ବିଭାଗର ଅଧିକାରୀମାନେ କହିବା ବର୍ତ୍ତମାନ କଣ୍ଟିଲୋଠାରେ ଯେହେତୁ ବିପଦ ଆଉ କିଛି ସମୟ ପରେ ବିପଦ ସଂକେତ ଉପରେ ମହାନଦୀର ବନ୍ୟାଜଳ ପ୍ରବେଶ କରିବ ବା ପ୍ରବାହିତ ହେବ, ସେଥିପାଇଁ କହିବା ଜଳସମ୍ପଦ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ବର୍ତ୍ତମାନ କଣ୍ଟିଲୋଠାରେ ପହଞ୍ଚୁଛନ୍ତି ଏବଂ ତୀକ୍ଷ୍ଣ ନଜର ରଖିଛନ୍ତି। ନଦୀ ବନ୍ଧ ଯେଉଁ ମହାନଦୀର ବନ୍ଧ ଉପର ଗୁଡ଼ିକରେ କୋଉଠି ଯଦି ଘଳିଆ ଥିବ ତାହା ତା ଉପରେ ନଜର ରଖାଯାଇଛି ଏବଂ ବିଶେଷ କରି ଯେହେତୁ
ନଜର ରଖାଯାଇଛି। ନବକିଶୋର, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା ଆପଣଙ୍କ ସହିତ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।